ଇଡି, ସିବିଆଇ ଆମର ମୋଦିଜୀଙ୍କ ହାତରେ, ମାନେ କେସ୍ ନଥିଲେ ବି କେସ୍ କରିଦଉଛନ୍ତି ତମ ନାଁରେ। ତ କେବଳ ବୋଧେ ରାହୁଲ ଗାନ୍ଧୀ ଯୋଉ ରଗଡ଼ା ଖାଇକି ଆଙ୍କ ଇଡି ଆଉ ସିବିଆଇ ପରେ ବି ନ ଡରି ବାହାରିକି ଆସିଛନ୍ତି। ଏବେ କେଜରିୱାଲ ଖସିକି ଆସିଲେ। ତ ଏଇଭଳିଆ ଡର ଆଙ୍କର ନମ୍ବର ୱାନ୍। ତାପରେ ସେମାନେ କହିବେ, ଡରିଲା ପରେ କହିବେ ନାଇଁ ପଇସା ବି ଦେବି, ପଇସା ପରେ ନାଇଁ ଟିକେଟ ବି ଦେବି। ଆଉ ଏମିତି ତିନି ତିନିଟା ଜିନିଷ ଲୋଭ ଦେଖେଇଲା ବେଳକୁ ଆମ ଲୋକ ଖସି ଯାଉଛନ୍ତି। ତାପରେ ଏପଟେ ଆମ ଲୋକଙ୍କର ବି ଦୋଷ। ଏଟା ବଡ ୱାସିଂ ମେସିନ୍ ତିଆରି ହେଇଛି। ତମେ କଣ କରିବ କହିଲ, ଜୋର ଜୟ ଶ୍ରୀରାମ କହିକି ୱାସିଂ ମେସିନ୍ ଭିତରକୁ ଡେଇଁ ପଡିବ। ଯାହା କଳା ଅଛି ବଡିରେ, ସାର୍ଟରେ, ପ୍ୟାଣ୍ଟରେ, ଏଇ ଧପା ହେଇକି ସେପଟୁ ପୁରା ମାନେ ବାହାରିବ ଧଳା ହେଇକିରି। ଏଟାକୁ ଜୟ ଶ୍ରୀରାମ ୱାସିଂ ମେସିନ୍। ଇଏ ତ ସେଇଆ, ଆଉ କଣ? ଯେତେ ଚୋର ଦେଖିବ ଇଣ୍ଡିଆରେ ସବୁ ସେଇ ୱାସିଂ ମେସିନରେ ଯାଉଛନ୍ତି କି ନାଇଁ ଆଜିକା ଡେଟ୍ରେ? ତ ଆମର ଓଡ଼ିଶା ଓଡ଼ିଆ ଲୋକଙ୍କର
ସୋଫିଆ ଦେଲେ ଭୋଟ ଏବଂ ମୁକି ନୂଆ
ଏ ତ ବୋକାମି, ବୋକାମି। ଇଗୋ ମଣିଷ ଯେତେବେଳେ ଅଧିକା ହେଇଯାଏ, ସିଏ ଅନ୍ତ ଆଡେ ଦୌଡ଼େ। ଏ ବୋକାମି ଇଆଡେ।
କଂଗ୍ରେସ ତିଆରି କରିଥିଲା, ରମେଶ ଜେନା ଶେଷରେ ଦଳ ପ୍ରତି ବେଇମାନ ଥିଲେ।
ଦେଖ, ରମେଶ ଜେନାଙ୍କ ଫାଇଲ ମୋଟା, ସମସ୍ତେ ଜାଣିଛନ୍ତି ହେଲା। ଆଉ ତାଙ୍କର ବାଟ କାହିଁ? ଇଆଡେ ଜେଲ ଯିବୁ ନା ପଇସା ନେଇକି ଭୋଟ ଦେବୁ? ଲୋକଟା କଣ କରିବ?
ନାଇଁ, ରମେଶ ଜେନାଙ୍କୁ ପଇସା ନେଇଛନ୍ତି, ତାଙ୍କର ପଇସାର ଅଭାବ ଅଛି?
ସେ କହିଲେ କି ବିଜେଡି ମତେ ବିଗତ ଦିନ ତଳ ଦିନ
ତାଙ୍କୁ 100ଟା କେସ୍ ତାଙ୍କ ନାଁରେ ଲଗେଇଥିଲା ବିଜେଡି। ତାଙ୍କୁ ଯୋଉ ଭଳିଆ ହଇରାଣ ହରକତ କରିଥିଲା, ଯୋଉ ଭଳିଆ ଅପମାନିତ କରିଥିଲା, ସେ ସେଥିପାଇଁ ସେ କହିଲେ ଏ ବିଚାରଧାରା ସହିତ ଆମେ କେମିତି ସାମିଲ ହବୁ?
ଆରେ ଚୋରଙ୍କୁ ଛାଡିକି ଡକାୟତ ପାଖକୁ ଯିବ, ଇଏ କି ବାହାନା? ହଁ, ସିଏ ବି କହିଲେ, ସୋଫିଆ ବି କହିଲେ, ଏତେ ବୋକା ଷ୍ଟେଟମେଣ୍ଟ ଦବା କଣ ଦରକାର ଥିଲା? କହିଥାନ୍ତା ନାଇଁ ବାପା ମନା କଲେ, ମୁଁ ଭାଇ ଏପଟେ ଦେଲି ଜବରଦସ୍ତି। ଇଏ କହୁଛନ୍ତି ବିଜେଡିଟା ନନ୍ ସେକୁଲାର ପାର୍ଟି। ଆରେ ନବୀନ ପଟ୍ଟନାୟକ ତ ନିଜେ କହିଲେ, "I am 100% secular."
କୋଉଠୁ ଯେତେବେଳେ ୱାକଫ ବୋର୍ଡ ବେଳେ ସେକୁଲାର କୋଉଠୁ ଆସିଲା?
ଯେତେବେଳେ ଭୁଲ ଆରେ ସେ ଠିକ ସବୁ ପ୍ରକାରର ଗଲତ ବିଲରେ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି। ସେ ଜିଏସଟି ହଉ, ୱାକଫ ବିଲ୍ ହଉ, ମାନେ ମାନେ ନବୀନ ପଟ୍ଟନାୟକ ନନ୍ ସେକୁଲାର ନୁହଁ।
ମୋର କହିବା କଥା-
ଯେତେବେଳେ ମାଡଟି ଖାଇଲେ, ଧୋକାଟି ଖାଇଲେ, ସେତେବେଳକୁ ମନେ ପଇଲା ଯେ I am 100% secular. ଛାଡ଼, କିନ୍ତୁ ଆମ ସୋଫିଆ, ଆରେ ତୁ ତ ସେକୁଲାର, ମୁଁ ସେକୁଲାର, ତାହେଲେ ତୁ ନନ୍ ସେକୁଲାର ପାର୍ଟିକି କେମିତି ଭୋଟ ଦବୁ? ସେ ଯେତେ ରାଗିଥା ବିଜେଡି ଉପରେ, ବିଜେପି କେମିତି ଭୋଟଟା ଦବୁ? ସେଇଟା ନିଜେ ନିଜକୁ କୋଶ୍ଚିନ୍ କରିବା କଥା। ହଁ, ପଇସା ନେଇନାହାନ୍ତି କିଛି ନା, ତାଙ୍କର ପଇସା ଅଭାବ? ମିନିମମ୍ ତ 4-5 ହଜାର କୋଟି ଟଙ୍କାର ମାଲିକ ସେମାନେ। ତ ସେ ଇଗୋ, ମତେ କଣ କଂଗ୍ରେସ କରିଛି? ମୁଁ କଂଗ୍ରେସକୁ କରିଛି। ହଁ, ଏଇ ଇଗୋ ଯୋଉ ଦିନ ଚଢିବ, ସେଇ ଦିନଠୁ ପତନ ଆରମ୍ଭ ହବ। ତ ସେ ମୁଁ କହିବି ବୋକାମି। ଆଉ ବାକି ବିଜେଡି ଯୋଉ ସବୁ ଯାଇଛନ୍ତି 8 ଜଣ ଖଣ୍ଡେ, ଦେଖ, ବିଜେଡିର ସମସ୍ତେ କରପ୍ଟ। ନବୀନ ପଟ୍ଟନାୟକ ସିନା ଧଳା ସାର୍ଟ ପିନ୍ଧିକି, ତାଙ୍କର ଆଉ ୱାସିଂ ମେସିନ୍ ଦରକାର ନାହିଁ। ଲଖାନି ଚପଲକୁ ହ୍ୱାଇଟ୍ ସାର୍ଟ ନାଇଁ ପ୍ୟାଣ୍ଟ, ଆଉ ସେଇ ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ, ସେଇ ଲଖାନି ଚପଲ 25 ବର୍ଷ। ତା ତଳକୁ ପାଣ୍ଡିଆନ ଥିଲେ, ସିଏ ବି ସେଇ ଗୋଟିଏ ପ୍ରକାର ଚପଲ, ଗୋଟିଏ ହ୍ୱାଇଟ୍ ସାର୍ଟ, ଖାକି ପ୍ୟାଣ୍ଟ।
ସନ୍ନ୍ୟାସୀ କୁଆଡ଼େ ଗଲେ?
ସନ୍ନ୍ୟାସୀ ଆଉଟ ଅଫ କଣ୍ଟ୍ରି।
ନବୀନ ଦାସ
ସେ ମେଡିସିନ ଫେଡିସିନ ଦେଖନ୍ତି, ତାଙ୍କ ହେଲ୍ଥ କଥା ଦେଖନ୍ତି, ଆଉ ନାହିଁ ତାଙ୍କ ହାତରେ ପାୱାର।
ପ୍ରଭାତ ବିଶ୍ୱାଳ ପୁଅ ଯୋଉ କହିଲେ ଯେ ମୋ ବାପା ମଧ୍ୟ ଅପମାନ ହେଇଥିଲା, ମୋ ବାପାଙ୍କୁ ଅପମାନ କରିଥିଲେ, ମୁଁ ସେଥିପାଇଁ ମୋ ବାପାଙ୍କୁ ବଦଲା
ବିନା ନବୀନ ବିନା ସଂସରେ ମାନେ କିଏ କହିଲୁ? ନିଜେ ଠିଆ ହୁଅନ୍ତୁ ତ, ଇଣ୍ଡିପେଣ୍ଡେଣ୍ଟ ଦେଖିଦବା। ହଁ, ଖାଲି ବଡ ବଡ କଥା କାହିଁ କହୁଛନ୍ତି? ଯୋଉମାନେ ବି ବିଜେଡିରେ ନେତା ହେଇଛନ୍ତି, ନବୀନଙ୍କ ନାଁରେ ହେଇଛନ୍ତି, ଆଉ 30% ପିସି ଖାଇ ମୋଟା ହେଇଯାଇଛନ୍ତି। ନାଇଁ, ଏଇଟା ହେଲା ରିଏଲ ଫ୍ୟାକ୍ଟ। କାଲି ନବୀନ ପଟ୍ଟନାୟକ ନଥିଲେ ଏସବୁ ଭାସିଯିବେ। ସେଥିପାଇଁ ଏ ବାଟ ଖୋଜୁଛନ୍ତି। ଡଙ୍ଗା ଯେତେବେଳେ ବୁଡେ, ଆଗ ମାଉସ ଚୁଚୁନ୍ଦ୍ରା ଚୁହା ଆଗ ଡେଇଁବେ ସେ ଡଙ୍ଗାରୁ। ଇଏ ସବୁ ସେଇଆ।
ଠିକ ଅଛି।